ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଧାନ କ୍ରୟ କେନ୍ଦ୍ର ବଦଳି ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କଲେ ଚାଷୀ। ଆକ୍ରୋଶ ମନୋଭାବ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡିରେ ଚଳିତ ବର୍ଷ ଧାନ ବିକ୍ରି ବନ୍ଦ ହେବାରୁ ଅଞ୍ଚଳର ଚାଷୀମାନେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାଲି ଗ୍ରାମଠାରେ ଆଖପାଖ ଚାଷୀମାନେ ଧାନ ବିକ୍ରି ସୁବିଧା ପାଇଁ ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଚଳିତ ବର୍ଷ ଆକ୍ରୋଶମୂଳକ ଭାବରେ ଧାନ କ୍ରୟ ବନ୍ଦ କରିବାରୁ ଆଜି ସେହି ଧାନ ମଣ୍ଡିରେ ବିକ୍ରି କରୁଥିବା ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ରଠାରେ ବିକ୍ରି କରିବା ପାଇଁ ପୂର୍ବକ ସମସ୍ତ କାଗଜପତ୍ର ଦେଇ ପଞ୍ଜୀକୃତ କରିଛନ୍ତି। କିନ୍ତୁ ଏବେ ଧାନ ଅମଳ ହେବା ପରେ ଧାନ ବିକ୍ରି ସମୟରେ ହଠାତ୍ ଧାନ ମଣ୍ଡିକୁ କାଟି ଚଢ଼େଇ ପାଇଁ ପ୍ରାଥମିକ କୃଷି ସେବା ସହାୟକ ସମିତି ଧାନ ବିକ୍ରି କରିବେ ବୋଲି ଚାଷୀମାନଙ୍କୁ ଖବର ଦିଆଯାଇଛି। ଆମେ ଆମ ଧାନ ଫସଲ ଅମଳ କରି ସାରିଛୁ, ଆମେ ଏଇଠାରେ ବିକ୍ରି କରିବୁ, ସୁଯୋଗ ଦିଆଯାଉ। ନଚେତ୍ ଆମର ଦାବି ପ୍ରତି ପ୍ରଶାସନ କର୍ଣ୍ଣପାତ ନ କରିବେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚାଷୀ କହିଛନ୍ତି।
ଆମେ ଆସିଥିଲୁ ଉଲୁଣ୍ଡା ବ୍ଲକର ଝାରବାହାଲିନୁ। ଝାରବାହାଲି, ମାକଡ଼ବାହାଲ, ପାତ୍ରପାଲି, ବଡ଼ାଲି, ଆମର 4-5 ଖଣ୍ଡ ଗାଁ ଅଛି। ଧାନ ଆମର ଗାଁରେ ଗୋଟେ ମଣ୍ଡି ଆଗରୁ 4 ବର୍ଷ ହେଲାନ କିଣି ଆସୁଥିଲେ। ସେ ମଣ୍ଡିଟା ଏସବୁ ତାମାନେ କାଟି ଦେଇଛନ୍, ଯାର୍ ଫଳରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଗୁଲାକେ ଆମେ ଧାନ ବିକି ନେବାର୍କେ ପଡ଼ବା। ସେଥିର୍ଲାଗି ଆମେ ଆସିଥିଲୁ କଲେକ୍ଟର ମ୍ୟାଡ଼ାମଙ୍କ ନିକେ। ଗୁଲା ଆରାଆରି 20 କିଲୋମିଟର ପଡ଼ୁଛି। ଯେନ୍ଟା ଏକଡ଼ି, 2 ଏକଡ଼, 3 ଏକଡ଼ ବାଲେ ତ ବିକବାର ଚାନ୍ସ ନାଇଁନ ନେଇକିରି, ସେଟା ତ ମାନେ ଦଲାଲ ରାଜ ହେଇଯିବା। ଏ ଗଲା 2 ନମ୍ବର, ବଡ଼ ଚାଷୀମାନେ ବି ନେବାଟା ମୁସ୍କିଲ ହେବା, ସେନେ ସୁଇନା ଚୋରି ହେବା, ତାର ଅନେକ ଧନ୍ଦା ଅଛି। ଆମେ ଦାବି କରୁଛୁ ଯେ ଆମର୍ ଗାଁରେ ଯେନ୍ ଗ୍ରୁପଟା ଘିଣୁଥିଲେ ସେମାନେ ହିଁ କିଣୁନ୍। ଯଦି ଆଜ୍ଞାକୁ ଦେଇଛୁଁ କଲେକ୍ଟରକୁ ଦାବିପତ୍ରଟା, ଯଦି ସେଟା ବିଚାର ନାଇଁ କରିବେ 2-4 ଦିନ, ଆମେ ଆଗାମୀ ଦିନରେ ରାସ୍ତାରୋକ କର୍ମୁ, ସେଥି ଲେଖିଦେଇଛୁ।